ମହାପ୍ରଭୁଙ୍କ ଅଳଙ୍କାରକୁ ନେଇ ସବୁବେଳେ ଅନେକ ପ୍ରଶ୍ନ ଉଠିଛି, ଅନେକ ବାଦ ବିବାଦ, ଅନେକ ରାଜନୀତି। ଏସବୁ ଭିତରେ ସେଇ ଐତିହାସିକ ମୁହୂର୍ତ୍ତ ଆସି ପହଞ୍ଚୁଛି। ଆଜି ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଏ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। ଆପଣ ଯେମିତି କହୁଥିଲେ ଯେ 1978 ମସିହାରେ ଗଣନା କରାଯାଇଥିଲା ଶେଷ ଥର ପାଇଁ ଏବଂ 2024 ଜୁଲାଇ 14 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲା ଯାଇଥିଲା, କିନ୍ତୁ ଗଣତି ମଣତି ଆଜିଠାରୁ ଆରମ୍ଭ ହେଉଛି ଶୁଭ ମୁହୂର୍ତ୍ତ ଅନୁସାରେ। ନୀଳିମା, ଆମେ ଦର୍ଶକଙ୍କୁ ବୁଝାଇବା ଯେ 1978ର ଗଣନା ଅନୁସାରେ କେତେ ସୁନା ଅଳଙ୍କାର ମହାପ୍ରଭୁଙ୍କର ରହିଛି, ତା ବିଷୟରେ ଆମେ ଟିକେ ତଥ୍ୟ ରଖିବା। ଦେଖନ୍ତୁ, ଭିତର, ବାହାର ଏବଂ ଚଳନ୍ତି ତିନୋଟି ଭଣ୍ଡାର ରହିଛି। ତିନିଟି ଭଣ୍ଡାର ବିଷୟରେ ବି ଆଗକୁ କହିବି। ତିନୋଟି ଭଣ୍ଡାର, ଭିତର, ବାହାର ଏବଂ ଚଳନ୍ତି ଭଣ୍ଡାର। ତେବେ ସୁନା ଅଳଙ୍କାର ଯଦି ଦେଖିବା ମହାପ୍ରଭୁଙ୍କର କେତେ ରହିଛି 1978 ମସିହାର ଗଣନା ଅନୁସାରେ। ଦେଖନ୍ତୁ, ସୁନା ଅଳଙ୍କାର ଭଣ୍ଡାର ପ୍ରକାର ଏବଂ ଭରି। ଭଣ୍ଡାର ରହୁଛି ସୁନା ଅଳଙ୍କାର କଥା ଆମେ ଯଦି ଦେଖିବା, ଭିତର ଭଣ୍ଡାର କଥା ଯଦି ଦେଖିବା, ପ୍ରକାର ଭିତର ଭଣ୍ଡାରରେ ବର୍ତ୍ତମାନ ଯଦି ଦେଖିବା, ଯେଉଁ ପୂର୍ବ ଅନୁମାନ ମାନେ ଯେଉଁ ମାପ କରାଯାଇଥିଲା 1978ରେ, 367 ପ୍ରକାର ରହିଛି ଭିତର ଭଣ୍ଡାରରେ ଏବଂ ଭରି ସଂଖ୍ୟା ଯଦି ନୀଳିମା ଦେଖିବେ, ଇଏ ରହୁଛି 4364। ସେହିପରି ବାହାର ଭଣ୍ଡାର କଥା ଯଦି ଦେଖିବେ, 79 ପ୍ରକାର ରହିଛି ଏବଂ 8175 ହେଉଛି ଆର ଓଜନ। ସେହିପରି ଚଳନ୍ତି ଭଣ୍ଡାର କଥା ନୀଳିମା ଯଦି ଦେଖିବେ, ତାହେଲେ ରହୁଛି 8 ପ୍ରକାରର ଏବଂ 299 ହେଉଛି ଆର ଭରି। ଇଏ ହେଉଛି ଭିତର, ବାହାର ଏବଂ ଚଳନ୍ତି ଭଣ୍ଡାର ସୁନା ଅଳଙ୍କାର, ଇଏ ହେଉଛି ମହାପ୍ରଭୁଙ୍କର। ଏବଂ ତିନୋଟି ଯାକ ଭଣ୍ଡାର ସର୍ବମୋଟ ଯଦି ଦେଖିବେ, ତାହେଲେ 454 ରହୁଛି ପ୍ରକାର ଏବଂ ଭରି ରହୁଛି 12,838। ଇଏ ହେଉଛି ସୁନା ଅଳଙ୍କାର ମହାପ୍ରଭୁଙ୍କର ଯେଉଁ ତିନୋଟି ଭଣ୍ଡାର ରହିଛି, ତା ଭିତରେ ସୁନା ଅଳଙ୍କାର ଆମେ କହୁଥିଲେ ଯେ ଭିତର, ବାହାର ଏବଂ ଚଳନ୍ତି ଭଣ୍ଡାରରେ କେତେ ରହିଛି। ୟା ପରେ ଆମେ ଆସିବା ରୂପା ଅଳଙ୍କାର କେତେ ରହିଛି ଏବଂ ପୁରା ଆକଳନ ଯାହା କରାଯାଇଥିଲା ବା ଆମେ ଯଦି କହିବା ଯେଉଁ ଓଜନ କରାଯାଇଥିଲା 1978ରେ, ସେଇ ଗଣନା ହିସାବରେ ଆମେ ତଥ୍ୟ ରଖୁଛନ୍ତି। ଇଏ ହେଉଛି ରୂପା ଅଳଙ୍କାର ନୀଳିମା, ଭିତର, ବାହାର ଏବଂ ଚଳନ୍ତି ଭଣ୍ଡାରରେ କେତେ ରୂପା ଅଳଙ୍କାର ରହିଛି ମହାପ୍ରଭୁଙ୍କର। ଯେମିତି ଆପଣ କହୁଥିଲେ ଯେ ଅମାପ ସମ୍ପତ୍ତି, ତାକୁ କାଉଣ୍ଟ କରିବା, ଅମାପ ଧନ ରହିଛି ମହାପ୍ରଭୁଙ୍କର। ରୂପା ଅଳଙ୍କାର ଭଣ୍ଡାର ଯଦି ଦେଖିବେ, ଭିତର, ବାହାର ଏବଂ ଚଳନ୍ତି ଭଣ୍ଡାରରେ କେତେ ରୂପା ଅଳଙ୍କାର ରହିଛି, ପ୍ରକାର ଦେଖନ୍ତୁ। ଭିତର ଭଣ୍ଡାରରେ 231 ପ୍ରକାର ରୂପା ଅଳଙ୍କାର ରହିଛି ଏବଂ ଭରି ଯଦି ତାର ଦେଖିବେ 14,878। ଇଏ ହେଉଛି 1978ର ଗଣନା ହିସାବରେ ଆମେ ଯାଉଛନ୍ତି। ଆଜି ମାପଚୁପ ହେବ, ଆଜି ଓଜନ କରାଯିବ। ସେପଟେ ବାହାରର ଭଣ୍ଡାର ଯଦି ଦେଖିବା, ରୂପା ଅଳଙ୍କାର କେତେ ରହିଛି ମହାପ୍ରଭୁଙ୍କର ନା 39 ପ୍ରକାର ରୂପା ଅଳଙ୍କାର ରହିଛି ବାହାର ଭଣ୍ଡାର ଏବଂ ୟାର ଭରି ଯଦି ଆପଣ ଦେଖିବେ 4671 ରହିଛି। ସେହିପରି ଯଦି ଆପଣ ଦେଖିବେ ଚଳନ୍ତି ଭଣ୍ଡାର କଥା ନୀଳିମା ଦେଖିବେ, ଚଳନ୍ତି ଭଣ୍ଡାରରେ ରହିଛି କେତେ ନା 23 ପ୍ରକାର ରହିଛି ଚଳନ୍ତି ଭଣ୍ଡାରରେ ରୂପା ଅଳଙ୍କାର ଏବଂ 2603 ହେଉଛି ଆର ଓଜନ ବା ଭରି। ତେବେ ତିନୋଟି ଯାକ ଭଣ୍ଡାର ଯଦି ସର୍ବମୋଟ ଦେଖିବେ, ରୂପା ଅଳଙ୍କାର ମହାପ୍ରଭୁଙ୍କର କେତେ ରହିଛି ନା 293 ରହିଛି ପ୍ରକାର ଏବଂ ତାର ଓଜନ ବା ଭରି ଆମେ ଯଦି ଦେଖିବା 22,153 ରହୁଛି। ଇଏ ହେଉଛି ରୂପା ଅଳଙ୍କାର ଭିତର, ବାହାର ଏବଂ ଚଳନ୍ତି ଭଣ୍ଡାରେ। ଇଏ ହେଉଛି ମହାପ୍ରଭୁଙ୍କର ରୂପା ଅଳଙ୍କାର। ସୁନା ଅଳଙ୍କାର ଆମେ ଆପଣଙ୍କୁ ଦେଖାଇଲୁ, ଏହାପରେ ଆମେ ଆସିବା ପୁଣି ରୂପା ଅଳଙ୍କାର ମଧ୍ୟ ଦେଖିଲୁ। ତାପରେ ଆଗକୁ ମଧ୍ୟ ଯେଉଁ ତଥ୍ୟ ଆମେ ରଖିବା ଆମ ଦର୍ଶକଙ୍କ ନିକଟରେ ନୀଳିମା, ତା ମଧ୍ୟ ମୁଁ ଅନୁରୋଧ କରିବି ତାକୁ ପୁଣି ଥରେ ସ୍କ୍ରିନ୍କୁ ଆଣିବା ପାଇଁ। ତେବେ ଦେଖନ୍ତୁ, ଇଏ ହେଉଛି 1978ର ଗଣନା ଅନୁସାରେ ଭିତର ରତ୍ନଭଣ୍ଡାର କଥା ଯଦି ନୀଳିମା ଦେଖିବେ, ସୁନା ଏବଂ ରୂପା ଅଳଙ୍କାର ହେଉଛି 598 ପ୍ରକାର। ଆପଣ ସୁନା ଏବଂ ରୂପା ଅଳଙ୍କାର ଆମେ ଦେଖିଲୁ। ଆମେ ସର୍ବମୋଟ ଯଦି ପ୍ରକାର ଦେଖିବା, କେତେ ପ୍ରକାର ରହିଛି ମହାପ୍ରଭୁଙ୍କର, ଉତ୍କଣ୍ଠା ସମସ୍ତଙ୍କର ରହିଛି, ତେଣୁ ଆମେ ତଥ୍ୟ ରଖୁଛୁ 1978ର ଯେଉଁ ଲାଷ୍ଟ ଗଣନା କରାଯାଇଥିଲା। ତେବେ 598 ହେଉଛି ସୁନା ରୂପାର ଅଳଙ୍କାରର ପ୍ରକାର। ଇଏ ହେଉଛି 1978 ଗଣନା ଅନୁସାରେ ଏବଂ ମୋଟ ଓଜନ ଯଦି ଆପଣ ଦେଖିବେ 19,242 ଭରି 6 ଅଣା। 6 ଅଣା ଆପଣ ପଚାରିବେ ଆମ ସହିତ ଯେଉଁମାନେ ଅଛନ୍ତି, ଅଣା ମାନେ କ'ଣ, ସେମାନେ ମଧ୍ୟ ଦର୍ଶକଙ୍କୁ ବୁଝେଇବେ। ତେଣୁ ଇଏ ସୁନା ଏବଂ ରୂପା ଅଳଙ୍କାରର ହେଉଛି ପ୍ରକାର 598 ଏବଂ 1978 ଗଣନା ଅନୁସାରେ ମୋଟ ଓଜନ ହେଉଛି ଆର, ଇଏ ଯେଉଁ 598 ପ୍ରକାର ରହିଛି ସୁନା ରୂପା, ତାର ମୋଟ ଓଜନ ହେଉଛି 19,242 ଭରି 6 ଅଣା। ଇଏ ହେଉଛି ପୁରା ଟୋଟାଲ ସୁନା ଏବଂ ରୂପା ଅଳଙ୍କାର ଭିତର ରତ୍ନଭଣ୍ଡାର। ଇଏ ହେଉଛି ଭିତର ରତ୍ନଭଣ୍ଡାର। ତେବେ ଆମେ ଆଗକୁ ମଧ୍ୟ ବାହାର ଏବଂ ଚଳନ୍ତି ଭଣ୍ଡାର ମଧ୍ୟ ଆମେ ତଥ୍ୟ ଦର୍ଶକଙ୍କ ନିକଟରେ ରଖିବା। ଭିତର, ବାହାର, ଚଳନ୍ତି, ଏ ତିନୋଟି ଭଣ୍ଡାର ରହିଛି ମହାପ୍ରଭୁଙ୍କର ଏବଂ ଇଏ ହେଉଛି 1978ର ତଥ୍ୟ। 1978ର ଗଣନା ଅନୁସାରେ ଯଦି ଦେଖିବା ନୀଳିମା, ଇଏ ହେଉଛି ଭିତର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର କଥା ଏବେ ଆମେ ଦେଖେଇବା ଯେ ଯାହା 1978ରେ ଲାଷ୍ଟ ଗଣନା ହୋଇଥିଲା, ସେଇ ହିସାବରେ ସୁନା ଅଳଙ୍କାର ଯଦି ଦେଖିବେ ରହିଛି 300।
67 ପ୍ରକାରର ଇଏ ହେଉଛି ସୁନା ଅଳଙ୍କାର ଭିତର ରତ୍ନଭଣ୍ଡାରରେ 1978 ଗଣନା ଅନୁସାରେ ଯାହା ତଥ୍ୟ ନୀଳିମା ଆମେ ଦେଖାଉଥିଲେ। ପୁଣି ଦେଖିବା ଆମେ, ଦେଖନ୍ତୁ ରୂପା ଅଳଙ୍କାର ସେହିପରି ଦେଖିବେ, ଇଏ ହେଉଛି ଭିତର ରତ୍ନଭଣ୍ଡାର ରୂପା ଅଳଙ୍କାର ମହାପ୍ରଭୁଙ୍କର 231 ପ୍ରକାର ହେଉଛି ରୂପା ଅଳଙ୍କାର ଏବଂ ମୋଟ ଓଜନ ଏହାର ହେଉଛି 14,878 ଭରି 6 ଅଣା। ଇଏ ହେଉଛି ରୂପା ଅଳଙ୍କାର ଭିତର ରତ୍ନଭଣ୍ଡାର ଯାହା 1978 ଗଣନା ଅନୁସାରେ। ସୁନା ଅଳଙ୍କାର 367 ପ୍ରକାର ଆଉ ଏହାର ସୁନା ଅଳଙ୍କାର ମୋଟ ଓଜନ ଯଦି ଦେଖିବେ ଇଏ ହେଉଛି 4364 ଭରି ହେଉଛି ସୁନା ଅଳଙ୍କାର ଭିତର ରତ୍ନଭଣ୍ଡାରରେ ଏବଂ ଇଏ ହେଉଛି ରୂପା ଅଳଙ୍କାର 231 ପ୍ରକାର ଯାହାର ଓଜନ ହେଉଛି 14,878 ଭରି 6 ଅଣା, ଯାହାକି ରହିଛି ରୂପା ଅଳଙ୍କାର ମହାପ୍ରଭୁଙ୍କର। ଆମେ ଗୋଟିଏ ପରେ ଗୋଟିଏ ତଥ୍ୟ ନୀଳିମା ରଖୁଛନ୍ତି ଆମ ଦର୍ଶକଙ୍କ ନିକଟରେ। ସେହିପରି ଏବେ ଯେଉଁ ଦେଖିବେ ବାହାର ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର, ଯେମିତି ମୁଁ କହୁଥିଲି ତିନିଟି ରତ୍ନଭଣ୍ଡାର, ଭିତର, ବାହାର ଏବଂ ଚଳନ୍ତି। ଇଏ ହେଉଛି ବାହାର ରତ୍ନଭଣ୍ଡାର, ସେ ହେଉଛି ଚଳନ୍ତି ରତ୍ନଭଣ୍ଡାର। ସୁନା ଅଳଙ୍କାର ଯଦି ଦେଖିବେ 79 ପ୍ରକାରର ବାହାର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଯଦି ଦେଖିବା ସୁନା ଅଳଙ୍କାର ରହିଛି ଏବଂ ରୂପା ଅଳଙ୍କାର ରହିଛି 39 ପ୍ରକାରର। ସେହିପରି ଚଳନ୍ତି ରତ୍ନଭଣ୍ଡାର ସୁନା ଅଳଙ୍କାର କେତେ ପ୍ରକାର ରହିଛି? 8 ପ୍ରକାର ରହିଛି ଏବଂ ରୂପା ଅଳଙ୍କାର ରହିଛି 23 ପ୍ରକାର। ଇଏ ହେଉଛି ବାହାର ରତ୍ନଭଣ୍ଡାର ଏବଂ ଚଳତି ରତ୍ନଭଣ୍ଡାର ଯାହା ମହାପ୍ରଭୁଙ୍କର ସୁନା ଅଳଙ୍କାର ରହିଛି, ଯାହାର ତଥ୍ୟ ଆମେ ରଖୁଛୁ। ଏବେ ଯଦି ଦେଖିବା ଭିତର ରତ୍ନଭଣ୍ଡାରର ତଥ୍ୟ ଆମେ ରଖୁଛନ୍ତି ଯେ 1978ରେ ଯେଉଁ ଗଣନା କରାଯାଇଥିଲା ଶ୍ରୀଜୀଉଙ୍କ ସୁନା ଅଳଙ୍କାରର ତଥ୍ୟ ଆମେ ରଖିବା। ତେବେ ଯେଉଁ ଅଳଙ୍କାର ରହିଛି ନୀଳିମା ଶ୍ରୀଜୀଉଙ୍କର, ସେଇ ତଥ୍ୟ ଆମେ ରଖୁଛେ ଯେ କୋଉ କୋଉ ପ୍ରକାର ଅଳଙ୍କାର ତାଙ୍କର ଅଛି। ଦେଖନ୍ତୁ ଗଳାର ଯେଉଁ ଅଳଙ୍କାର ରହିଛି ଶ୍ରୀଜୀଉଙ୍କର ସୁନା ଅଳଙ୍କାର, ଇଏ କେବଳ ଆମେ ସୁନା ଅଳଙ୍କାର କଥା କହୁ, ତାପରେ ରୂପାକୁ ମଧ୍ୟ ଆସିବା। ଗଳାର ଅଳଙ୍କାର ରହିଛି 160ଟି, ସେହିପରି ମୁଣ୍ଡର ଅଳଙ୍କାର ରହିଛି 97ଟି, ସେହିପରି ନାକର ଅଳଙ୍କାର ରହିଛି 20ଟି ଏବଂ କାନର ଅଳଙ୍କାର ରହିଛି 12ଟି ଏବଂ ବାହୁ ଅଳଙ୍କାର ରହିଛି 18ଟି। ଇଏ ହେଉଛି ଶ୍ରୀଜୀଉଙ୍କ ସୁନା ଅଳଙ୍କାର। ସେହିପରି ଯଦି ଦେଖିବେ ହାତର ଅଳଙ୍କାର ରହିଛି 15ଟି, ଆଙ୍ଗୁଠି ଅଳଙ୍କାର ରହିଛି 2ଟି, ଅଣ୍ଟାର ଅଳଙ୍କାର ରହିଛି 5ଟି, ଗୋଡ଼ର ଅଳଙ୍କାର ରହିଛି 2ଟି, ଅନ୍ୟାନ୍ୟ ଅଳଙ୍କାର ରହିଛି 36ଟି। ସୁନାବେଶ ସମୟରେ ନୀଳିମା ଆପଣ ଦେଖିଥିବେ ଏସବୁକୁ ବିଶେଷ କରି ପ୍ରଭୁଙ୍କୁ ଅଳଙ୍କୃତ କରାଯାଏ, ଆମେ ସମସ୍ତେ ଦେଖନ୍ତି ଯେଉଁ ବେଶ କରାଯାଏ ସେ ସମୟରେ ୟାକୁ ଉପଯୋଗ କରାଯାଏ। ଇଏ ହେଉଛି ଶ୍ରୀଜୀଉଙ୍କ ସୁନା ଅଳଙ୍କାର 1978 ଗଣନା ଅନୁସାରେ। ସେହିପରି ଶ୍ରୀଜୀଉଙ୍କ ଇଏ ହେଉଛି ରୂପା ଅଳଙ୍କାର, ସେ ତଥ୍ୟ ବି ଆମେ ଦର୍ଶକଙ୍କ ନିକଟରେ ରଖିବା। ପୂଜା ସାମଗ୍ରୀ ଦେଖନ୍ତୁ 93ଟି ରହିଛି, ଇଏ ହେଉଛି ରୂପା ଅଳଙ୍କାର, ରୂପା ଅଳଙ୍କାର ତଥ୍ୟ ଆମେ ରଖୁଛନ୍ତି। ପୂଜା ସାମଗ୍ରୀ ରହୁଛି 93ଟି, ଭିତର ରତ୍ନଭଣ୍ଡାର ଇଏ ତଥ୍ୟ ଆମେ ରଖୁଛନ୍ତି। ବାସନ କୁସନ ହେଉଛି ରୂପାର 74ଟି, ସେହିପରି ଅନ୍ୟାନ୍ୟ ସାମଗ୍ରୀ ରହୁଛି 64ଟି। ଇଏ ହେଉଛି ଭିତର ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କ ରୂପା ଅଳଙ୍କାର, ଯାହାର ତଥ୍ୟ ଆମେ ନୀଳିମା ଆମ ଦର୍ଶକଙ୍କ ନିକଟରେ ରଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।